Friends, good morning, welcome back to my new vlog. ତ ମୁଁ ଆଜି ବି ସପୋର୍ଟ କରିବା ପାଇଁ ଯାଉଛି, ଯେଉଁଟା କାହାର ୱାଚ୍ ଅଛି ଦେଖିନିଅନ୍ତୁ। ତ ଆଜି କାହାର କାହାର ୱାଚ୍ ଅଛି, ତାଙ୍କର ମୁଁ ଏଠି ଲିଷ୍ଟ ଲେଖିଛି, ଠିକ୍ ଅଛି। ତ ଏଇଠି ମୁଁ ଦେଖାଇ ଦେଉଛି କାହାର କାହାର ୱାଚ୍ ହେବ ଆଜି। ଦେଖିପାରୁଥିବେ, ରଶ୍ମିତା କିଚେନ୍, କଳାହାଣ୍ଡି ବ୍ଲକ୍। ତାପରେ ନେହା ଡେଲି ଲାଇଫ୍, ତାପରେ ଓଡ଼ିଆ ମମି ରଜିନା, ତାପରେ ଅନୁପମା ସିମ୍ପଲ୍ କିଚେନ୍, ତାପରେ ଜୟନ୍ତୀସ୍ ୱାଣ୍ଡର କିଚେନ୍, ତାପରେ ମମିତା ଓଡ଼ିଆ ବ୍ଲଗ୍। ଦେଖିପାରୁଥିବେ। ତ ତାଙ୍କର ଆଉ ମମିତା ଓଡ଼ିଆ କିଚେନ୍, ତାଙ୍କର ତ ଖାଲି ଲାଇଭ୍ ଅଛି। ତ ସେ ଲାଇଭ୍ରେ ବି ହିଁ ଚଲାଉଛି, ଠିକ୍ ଅଛି। ସେଟା ବି ଅନେଇକି ଥାଉ। ତ ଦେଖିପାରୁଥିବେ, ଏବେ ଚାଲୁଛି, ସମସ୍ତଙ୍କ ଚାଲୁଛି। ଦେଖିପାରିଲେ ତ, ୟାଙ୍କର ମମିତାଙ୍କର ଅଛି, ଲମ୍ବା ଅଛି ଭିଡ଼ିଓଟା, ତାଙ୍କର ଲାଇଭ୍ ଭିଡ଼ିଓଟା ଚାଲିଛି, ଯେଉଁଟା ଅପଲୋଡ଼ କରିଛନ୍ତି, ଠିକ୍ ଅଛି। ତ ଦେଖିଥିଲି, ଆଉ ଏଠି ମୁଁ ଲେଖି ରଖିଛି କାହାର କାହାର ୱାଚ୍ ଅଛି, ଏଗୁଡ଼ା ସବୁ ଲେଖି ରଖିଛି ଏଠି। ଆଜି ରଶ୍ମିତା ପାଖରୁ ଆରମ୍ଭ ହେଲା, ଠିକ୍ ଅଛି, ଦେଖିପାରୁଛନ୍ତି। ତ ଆପଣଙ୍କର ମୁଁ ସପୋର୍ଟ କରିବା ପାଇଁ ଅଛି, ଠିକ୍ ଅଛି। ତ ସମସ୍ତଙ୍କର ମୁଁ ୱାଚ୍ କରୁଛି ଆଉ ୱାଚ୍ କରିବି ଚାଲୁଥିବି, ଠିକ୍ ଅଛି। ତ ଦେଖୁଥିବେ ଆଜି କାହାର କାହାର ୱାଚ୍ ହେଇଗଲା। ତ ଦେଖୁଥିବେ, ଏବେ ତ ଟାଇମ୍ ହେଲା 10ଟା 45। ତ ଆଜି ମୋର ମନେ ନାହିଁ ଆଜି ଘଣ୍ଟେ ଦେଖିବା କଥା, ତଥାପି କାହାର ଏତେ ଲକି କେଜାଣି ମୁଁ ଜାଣିନି। ତ ଆଜି ଦେଖିପାରୁଥିବେ, ବହୁତ ସମୟ ଯାଏ ଆଜି ୱାଚ୍ ହେଇଛି କାହାର। ତ ଆଜି ସେମାନଙ୍କର ବହୁତ ଲକି, ଯେଉଁଟାକି ମୁଁ ବି ଚାର୍ଜ ବସିଛି ମୋବାଇଲ ଆଉ ମୁଁ ଧରିନି, ତ କାମରେ ଟିକେ ଲାଗିଯାଇଥିଲି, ତଥାପି ହଟସ୍ପଟ୍ ଅନ୍ ହେଇକି ଥିଲା। ତ ଆଜି ସେମାନଙ୍କର ବହୁତ ସମୟ ଯାଇ ୱାଚ୍ ହେଇଯାଇଛି, ଦେଖିପାରୁଥିବେ। ତ କହିହେବନି କେତେବେଳେ କ'ଣ କାମ ପଡ଼ିଯାଏ, ମୁଁ ମୋବାଇଲ ରଖିକି ଏମିତି ପଳାଇ, ଚାଲୁଥାଏ ସମସ୍ତଙ୍କର ୱାଚ୍। ତ ଦେଖିପାରୁଥିବେ, ଏବେ ତ 10ଟା 46 ହେଲାଣି। ସେତେବେଳେ ମୁଁ 7ଟା 49 ବୋଧେ ହେଇଥିଲା ୱାଚ୍ କରିଥିଲି, ତଥାପି ମୋ ମନେ ନଥିଲା, ତଥାପି ମୁଁ ମୋବାଇଲ ରଖିକି ପଳେଇଥିଲି କାମରେ ଟିକେ। ଦେଖିପାରୁଥିବେ, ଏବେ ବି ଚାଲୁଥିଲା ଭିଡ଼ିଓ, ମୁଁ ଦେଖେଇ ଦେଉଛି ପୁରା। ଦେଖିପାରୁଥିବେ, ଏବେ ବି ଚାଲୁଛି ଭିଡ଼ିଓ, ଅଫ୍ ହେଇନଥିଲା, ଦେଖିପାରୁଥିବେ। ତ ସେମାନଙ୍କର ୱାଚ୍ ଆଜି ବହୁତ ସମୟ ଯାଏଁ ଚାଲିଛି, ବହୁତ ବଢ଼ିଆ କଥା। ତ ଦେଖିଲେ, ଆଜି ୱାଚ୍ ବହୁତ ସମୟ ଯାଏଁ ହେଇଛି, କାହାର କାହାର ୱାଚ୍ ହେଇଛି ମୁଁ ବି ଜାଣିନି। ମୋବାଇଲ ମୁଁ ଆଜି ରଖିଦେଇଥିଲି ଚାର୍ଜ ବସେଇକି, ତ ସେମିତି ଚାଲୁଛି ପୁରା, ଥରେ ବି ବନ୍ଦ ହେଇନି। ତ ପୁରା ଚାଲିଛି ଯେ ଚାଲିଛି, ପୁରା 2 ଘଣ୍ଟା ବାହାରିଗଲାଣି, ତଥାପି ଚାଲୁଛି। ତ ଆଜି ବହୁତ ବଢ଼ିଆ କଥା, କାହାର ଆଜି ୱାଚ୍ ହେଇଛି ଏତେ ସମୟ ପାଇଁ, ତ ବହୁତ ଭଲ କଥା। ତ ଏମିତି ସମସ୍ତଙ୍କର ୱାଚ୍, ମୋର ମନେ ନାହିଁ, ମୁଁ କାମରେ ଟିକେ ଲାଗିଥିଲି ଘରେ, ତ ସିମେଣ୍ଟ ଆଣିବା ପାଇଁ ପଳେଇଥିଲି ଟିକେ, ତ ସେଠୁ ଆସିକି ଟିକେ କାମରେ ଲାଗିଥିଲି। ତାପରେ ଆଉ ଏପଟେ ଆଉ ଦେଖିନି ମୁଁ। ତାପରେ ଗାଧୋଇ ସାରିକି 2 ଘଣ୍ଟା 3 ଘଣ୍ଟା, ହଁ, 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାଣି ବୋଧେ, ତଥାପି ୱାଚ୍ ଚାଲିଥିଲା। ତ ବହୁତ ବଢ଼ିଆ କଥା। ତ ଆଜି ଦେଖିଲେ କାହାର କାହାର ୱାଚ୍ ହେଲା, ବହୁତ ବଢ଼ିଆ କଥା। ଏମିତି ୱାଚ୍ ସମସ୍ତଙ୍କର ହେବ, ଠିକ୍ ଅଛି। ତ ଠିକ୍ ଅଛି, ଏବେ ରହୁଛି, ବାଏ ବାଏ। ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ।